ହଁ, ଓଷ୍ଠ ବୋଲି କହୁଛ? ଅଧ୍ୱର କ'ଣ, ଓଷ୍ଠ କ'ଣ, କୁଆଡ଼େ ଯାଉଛ ସବୁ? ଅଧ୍ୱରಂ ୟୁନକ୍ତି ଶବ୍ଦ ଗୁଡ଼ାକ ତୁମେ ଜାଣିପାରୁନ ନା କ'ଣ? ତୁମେ କିଛି ପାଠ ପଢ଼ୁନ ପିଲେ, ବହି ଜମା ଛୁଉଁନ। ଅଧ୍ୱରಂ ଯୁନକ୍ତି ଇତି ଅଧ୍ୱର୍ଯ୍ୟୁଃ। ଅଧ୍ୱର ଶବ୍ଦର ଅର୍ଥ କ'ଣ ମୋତେ କୁହ। ତୁମେ ସବୁ ବୈଦିକ ବାଙ୍ଗ୍ମୟର ଇତିହାସ ବହି ସବୁ ବିଏ ଅନର୍ସରେ ପଢ଼ିଛ ନା ନାଇଁ? ହଁ, ବିଏ ଅନର୍ସରେ ପଢ଼ିଛ କି ନାଇଁ? ହାତ ଉଠାଅ, ରେଜ୍ your hands. ପଢ଼ିଛ କି ନାଇଁ?
ଧାରଣ।
ହଁ, ସୁଭଦ୍ରା ନାୟକ, କ'ଣ କହୁଛ?
ମାନେ ଧାରଣ ନ କରିବାକୁ।
କ'ଣ କରିବାକୁ?
ଅଧର।
କ'ଣ ନ କରିବାକୁ?
ଅଧର ମାନେ ଧାରଣ ଯୋଉଟା ନ।
ଧର କୋଉଠି ଆସିଲା? ଏଟା ତ ଧ୍ୱ ଅଛି। ମୁଁ ପଚାରୁଛି, ତୁମେ ବୈଦିକ ବାଙ୍ମୟ, ବୈଦିକ ସାହିତ୍ୟର ଇତିହାସ ବହି ବିଏ ଅନର୍ସ କ୍ଲାସରେ ପଢ଼ିଛ କି ନାହିଁ? ଏତେ ଜଣ ପିଲା, 65 ଜଣ ପିଲା ଅଛ, ବିଏ ଅନର୍ସରେ ବୈଦିକ ସାହିତ୍ୟର ଇତିହାସ ବହି ପଢ଼ା ହେଇଛି କି ନାହିଁ? କାହାରି ପଢ଼ା ଯାଇନି? ବୈଦିକ ସାହିତ୍ୟର ଇତିହାସ ବହି ପଢ଼ା ଯାଇନି? 7 ନମ୍ବର, 8 ନମ୍ବର ପେପର ସବୁ ତୁମର କ'ଣ ଥିଲା ସଂସ୍କୃତ ଅନର୍ସରେ?
ହଁ ମ୍ୟାମ୍, ପଢା ହେଇଛି।
ପଢ଼ା ହେଇଛି। ତାହେଲେ ଅଧ୍ୱର ଶବ୍ଦର ଅର୍ଥଟା କାହିଁକି ଜାଣିପାରୁନ? ଅଧ୍ୱର ଶବ୍ଦର ଅର୍ଥ କ'ଣ ବୋଲି? ନ ଧ୍ୱର ଅଧ୍ୱର। ଧ୍ୱର ଶବ୍ଦର ଅର୍ଥ ହେଉଛି ହିଂସା, ଅଧ୍ୱର ଶବ୍ଦର ଅର୍ଥ ହେଉଛି ଅହିଂସା। ପ୍ରକାରାନ୍ତରେ ଅଧ୍ୱର ଶବ୍ଦର ଅର୍ଥ ଯେଉଁଠି ଯେଉଁ ଯଜ୍ଞ କର୍ମରେ ହିଂସା କର୍ମ ଆଚରଣ କରାଯାଏ ନା। ଯଜ୍ଞ ସବୁବେଳେ ମଙ୍ଗଳଦାୟୀ, ମଙ୍ଗଳକାରକ, କଲ୍ୟାଣକାରକ। ତେଣୁ ଅଧ୍ୱର ଶବ୍ଦର ଅର୍ଥ ହେଉଛି ଯଜ୍ଞ। ବୁଝିହେଲା? ଧ୍ୱର ମାନେ ହିଂସା, ଅଧ୍ୱର ମାନେ ଅହିଂସା। ଅହିଂସା ଯେଉଁଠି ଆଚରିତ ହେଉଛି ତାହାକୁ ଅଧ୍ୱର ବୋଲି କୁହାଯାଇଛି, ମାନେ ଯଜ୍ଞ କର୍ମ ବୋଲି କୁହାଯାଇଛି। ଅଧ୍ୱରମ ଯୁନକ୍ତି, ଯଜ୍ଞର ସ୍ୱରୂପକୁ ଯେ ନିର୍ମାଣ କରୁଛି ତାକୁ ଆମେ ଅଧ୍ୱର୍ଯ୍ୟୁ ବୋଲି କହନ୍ତି, କହିଲେ ଯଜୁର୍ବେଦର ଋତ୍ୱିକ ବା ପୁରୋହିତ। ବୁଝିହେଲା? ଅଧ୍ୱର ଶବ୍ଦର ଅର୍ଥ କ'ଣ? ଅଧ୍ୱର ମାନେ କ'ଣ ହେଲା ତାହେଲେ? ଅଧ୍ୱର ଶବ୍ଦର ଅର୍ଥ
ଅହିଂସା।
ଯଜ୍ଞ। ଯଜ୍ଞ। ଅଧ୍ୱର ଶବ୍ଦର ଅର୍ଥ ହେଉଛି ଯଜ୍ଞ।
ଯଜ୍ଞ କର୍ମ।
ଯଜ୍ଞ କର୍ତ୍ତା ନୁହେଁ କି କିଛି ନୁହେଁ, କେବଳ ଯଜ୍ଞ।
ଆଜ୍ଞା।
ମନେ ରଖିବ, ଆଉ ଥରେ ପଚାରିଲା ବେଳକୁ ଯେମିତି କହିପାରିବ। ତୁମେ ଏଇ ସାମାନ୍ୟ ସାମାନ୍ୟ କଥା ଗୁଡ଼ା କହିପାରୁନ କିରେ? ପାଠ ପଢ଼ିବ ତ ଏମିତି କି ପାଠ ପଢ଼ୁଛ? ଉପରେ ଉପରେ ପାଠ ପଢ଼ିଦେଲେ କି ପାଠ ପଢ଼ା ସିଏ? ହଁ, ପାଠଟାକୁ ପଢ଼ ଭଲ କି ନା। ତ ମିତ୍ରା ଇନ୍ଦ୍ରା ବରୁଣ ଯୁବଂ ଅଧ୍ୱରାୟନ। ଅଧ୍ୱର ଅୟନ, ଅୟନ ମାନେ କ'ଣ? ରାମାୟଣ। ସେମିତି ଅଧ୍ୱରାୟନ, ଅୟନ ଶବ୍ଦର ଅର୍ଥ କ'ଣ? ଉତ୍ତରାୟଣ, ଦକ୍ଷିଣାୟନ।
ମାର୍ଗ।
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 ଶୋଭନମ। ତେଣୁ ଯୁବମ ଅଧ୍ୱରାୟନ, ଯଜ୍ଞର ମାର୍ଗ ତୁମେ ଦୁହେଁ, ଏଇ କଥା କୁହାଯାଇଛି। ହେ ଇନ୍ଦ୍ର ଏବଂ ବରୁଣ, ତୁମେ ଦୁହେଁ ଯଜ୍ଞର ମାର୍ଗ। ପ୍ରକୃତରେ ଇନ୍ଦ୍ର ଦିନର ପ୍ରତୀକ, ସେଟା ମିତ୍ର ବରୁଣ ଅଲଗା ଅଛି। ସେଟା ମିତ୍ର ହେଉଛନ୍ତି ଦିନର ପ୍ରତୀକ ଏବଂ ବରୁଣ ହେଉଛନ୍ତି ରାତ୍ରିର ପ୍ରତୀକ ବୋଲି ମିତ୍ର ବରୁଣ ଶବ୍ଦର ପ୍ରୟୋଗ ବେଦରେ ଏକାଠି ବହୁ ଜାଗାରେ ଦେଖାଯାଏ। ଏଠି ଇନ୍ଦ୍ର ବରୁଣ କୁହାଯାଇଛି। ଇନ୍ଦ୍ର ଏବଂ ବରୁଣ ତୁମେ ଦୁହେଁ ଯଜ୍ଞର ମାର୍ଗ ଅଟ। ଲେଖି ରଖ ସେୟା, ହେ ଇନ୍ଦ୍ର ବରୁଣୌ, ହେ ଇନ୍ଦ୍ର ବରୁଣୌ। ମାନେ ମନ୍ତ୍ରଟା ଲେଖିବ, ମନ୍ତ୍ରର ଅର୍ଥ ତା ତଳକୁ ଲେଖିବ। ମୁଁ ସେ ଅର୍ଥଟାକୁ ତୁମକୁ କହୁଛି। ତୁମେ ଆଉ କେବଳ ଅର୍ଥ ଲେଖିକି ବସିଯିବନି, ମନ୍ତ୍ର ନ ଲେଖିକି ଅର୍ଥ ଲେଖିବନି। ଆଗେ ମନ୍ତ୍ର ଲେଖିବ ଉଦାହରଣ ଭାବରେ, ତାପରେ ୟାକୁ ଲେଖିବ। ଉଦାହରଣମ କରିକି ଲେଖ, ତାପରେ ପଏଣ୍ଟ 1, ପଏଣ୍ଟ 2 କର। ଏଇଟା ଆମର ବରୁଣ ମାନେ 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟରେ ମନ୍ତ୍ର ଲେଖିବ। ତା ତଳେ ଅର୍ଥ ହେଲା ହେ ଇନ୍ଦ୍ର ବରୁଣୌ ଯୁବାମ ଯଜ୍ଞସ୍ୟ ମାର୍ଗଭୂତୌ, ଯଜ୍ଞସ୍ୟ ମାର୍ଗଭୂତୌ, ଯଜ୍ଞସ୍ୟ ମାର୍ଗଭୂତୌ। ତାପରେ ଦେଖ ପୂଷାଙ୍କ ସହିତ ଇନ୍ଦ୍ରଙ୍କର ସ୍ତୁତି। ଅଥ ପୂଷଣା ସଂସ୍ତବୋ ଯଥା ଯଥା ଇନ୍ଦ୍ରାନୁ ପୂଷଣା ବୟಂ ସଖ୍ୟାୟ ସ୍ୱସ୍ତୟେ ହୁବେମ ବାଜସାତୟେ। ହେଲା ତ ଇନ୍ଦ୍ରାନୁ ପୂଷଣା ବୟಂ ସଖ୍ୟାୟ ସ୍ୱସ୍ତୟେ ହୁବେମ ବାଜସାତୟେ।
ଏଠି ଭରଦ୍ୱାଜସ୍ୟ ଆର୍ଷମ, ଭରଦ୍ୱାଜ ଋଷି ମନ୍ତ୍ରର ଦ୍ରଷ୍ଟା କହିଲେ ଏଇଟା କେଉଁ ମଣ୍ଡଳର ମନ୍ତ୍ର ମୋତେ କୁହ। ଭରଦ୍ୱାଜ ଏ ମଣ୍ଡଳର ଦ୍ରଷ୍ଟା କେଉଁ ମଣ୍ଡଳ?
ସପ୍ତମଣ୍ଡଳର ଋଷି।
ଷଷ୍ଠ ମଣ୍ଡଳର। ଶୋଭନମ। ଗାୟତ୍ରୀ ହେଉଛି ଛନ୍ଦ। ଇନ୍ଦ୍ରା ପୌଷ୍ଣୋ ହବିଷି ବିନିଯୋଗ। ଇନ୍ଦ୍ର ଏବଂ ପୂଷା ଏକତ୍ର ହବି ପ୍ରଦାନ ବେଳେ ହବି ଏଇ ମନ୍ତ୍ରକୁ ପାଠ କରାଯାଏ। ଇନ୍ଦ୍ର ଏବଂ ପୂଷା ଉଭୟଙ୍କର ଏକତ୍ର ହବି ପ୍ରଦାନ ବେଳେ ଏହି ମନ୍ତ୍ର ପାଠ କରାଯାଇଥାଏ। ପୂର୍ବରେ ତୁମେ ପ୍ରେତ କର୍ମରେ ବା ଅନ୍ତ୍ୟେଷ୍ଟି କର୍ମରେ ଇନ୍ଦ୍ର, ଅଗ୍ନି ଏବଂ ପୂଷାଙ୍କର ମନ୍ତ୍ର ଏକାଠି ଦେଖିଥିଲ, ତେବେ ସେଇଟା ସ୍ତୁତି କର୍ମରେ କେବଳ ଥିଲା। ଏଠି ହବି ପ୍ରଦାନ ସମୟରେ ଇନ୍ଦ୍ର ଏବଂ ପୂଷାଙ୍କର ସ୍ତୁତି। ଏଇଟା କ'ଣ କୁହାହେଲା? ଅର୍ଥ କ'ଣ? ହେ ଇନ୍ଦ୍ରା ପୂଷଣ ଦେବ, ହେ ଇନ୍ଦ୍ର ଏବଂ ପୂଷା ଦେବତା। ପୂଷା କହ ମାର୍ଗସ୍ୟ ଅଧ୍ୟକ୍ଷଃ? କହ ଦେବଃ ମାର୍ଗସ୍ୟ ଅଧ୍ୟକ୍ଷଃ? ମାର୍ଗର ଅଧ୍ୟକ୍ଷ କେଉଁ ଦେବତାଙ୍କୁ କୁହାହେଇଛି? ମୁଁ କହିସାରିଛି ସେଦିନ ପୂର୍ବ କ୍ଲାସରେ। ପୂଷା। ଲେଖି ମନେ ରଖ ତାକୁ। କହ ମାର୍ଗସ୍ୟ ଅଧ୍ୟକ୍ଷଃ? ପୂଷା। ତ ହେ ଇନ୍ଦ୍ରାପୂଷଣୌ ଦେବौ ନୁ ଅଦ୍ୟ ବୟಂ ସଖ୍ୟାୟ। ସଖ୍ୟାୟ ଶବ୍ଦର ଅର୍ଥ କ'ଣ ଦେଖ। ତମେ ସଖା ବୋଲି କହୁଛେ ଆମେ ନାଇଁ, ସଖା ସଖୀ ସ୍ତ୍ରୀଲିଙ୍ଗରେ, ତେବେ ତା ଶବ୍ଦର ଅର୍ଥ କ'ଣ ଦେଖ। ସଖ୍ୟାୟ ସମାନ ଖ୍ୟାନାୟ ହେଲା, ସଖିତ୍ୱାୟ ସମାନ ଆଖ୍ୟାନ, ସମାନ ଖ୍ୟାନ ମାନେ ସମଭାବ ସମ୍ପନ୍ନ ତା ଯେଉଁଠି ଥାଏ ତାକୁ ଆମେ ସଖ୍ୟ ଭାବ ବୋଲି କହନ୍ତି। ତ ସମାନ ଖ୍ୟାନାୟ ସଖିତ୍ୱାୟ ସ୍ୱସ୍ତୟେ ସ୍ୱସ୍ତୟନାୟ କଲ୍ୟାଣାୟ ଚ ହେଲା। ଏକଟା ହେ ଇନ୍ଦ୍ର ଏବଂ ପୂଷା, ସଖୀ ସଖ୍ୟ ଭାବ ସମ୍ପନ୍ନ ତୁମେ ଦୁହେଁ କଲ୍ୟାଣ ନିମିତ୍ତ, ନିମିତ୍ତାର୍ଥେ ଚତୁର୍ଥୀ ହେଇଛି ସ୍ୱସ୍ତୟେ ହେଲା, କଲ୍ୟାଣ ନିମିତ୍ତ ବାଜସାତଏ ଆଉ କ'ଣ କରିବା ପାଇଁ ସାୟଣ କହିଛନ୍ତି ଶୋଭନାୟ ସଖିତ୍ୱାୟ ମାନେ ଶୋଭନ ମୈତ୍ରୀ ପାଇଁକା। ତ ଆଉ କ'ଣ କହିଛନ୍ତି ନା ବାଜସାତଏ ବାଜସ୍ୟ ଅନ୍ନସ୍ୟ ବଲସ୍ୟ ବା। ବାଜ ଶବ୍ଦର ଅର୍ଥ ଅନ୍ନ ବି, ବାଜ ଶବ୍ଦର ଅର୍ଥ ବଳ ବି। ଯେଉଁଠି ସଂଗ୍ରାମ ସେଠି ବଳ ଅର୍ଥ, ଏବଂ ଅନ୍ୟତ୍ର ସର୍ବତ୍ର ବାଜ ଶବ୍ଦର ଅର୍ଥ ଅନ୍ନ। ତ ବାଜସ୍ୟ ଅନ୍ନସ୍ୟ ବଲସ୍ୟ ବା ସାତଏ ସମ୍ଭଜନାୟ ଚ ହେଲା। ତ ବାଜ ସାତଏ ତ ଅନ୍ନ ନିମିତ୍ତ ବା ବଳ ନିମିତ୍ତ କ'ଣ କରୁଛନ୍ତି? ହୁବେମ ଆହ୍ୱୟାମଃ ସ୍ତବାମଃ ସ୍ତୁମଃ ବା କିଏ ଆମେମାନେ ତୁମକୁ ଆହ୍ୱାନ କରୁଛୁ, ଡାକୁଛୁ, ଆବାହନ କରୁଛୁ ବା ସ୍ତୁତି କରୁଛୁ ହେଲା। ତ ଅତ୍ର ଦୁର୍ଗଃ ଯୁବାଂ ବୟମ ନିତ୍ୟಂ ଯଜ୍ଞେଷୁ ଇଦମ୍ ଆଶାସ୍ମହେ। ଦୁର୍ଗାଚାର୍ଯ୍ୟ କହୁଛନ୍ତି ପ୍ରତିଦିନ ଯଜ୍ଞ କରିକି ଆମେ ତୁମକୁ ତୁମଠାରୁ ଏଇଆ ହିଁ ଆଶା କରୁଛୁ ହେଲା। ତ ହେ ଇନ୍ଦ୍ର ଏବଂ ପୂଷା, ସମାନ ସଖ୍ୟ ଭାବ ସମ୍ପନ୍ନ କଲ୍ୟାଣ ନିମିତ୍ତ ଏବଂ ଅନ୍ନ ନିମିତ୍ତ ଅଥବା ବଳ ନିମିତ୍ତ ଆମେମାନେ ତୁମକୁ ପ୍ରତିଦିନ ଆବାହନ କରୁଛୁ ହେଲା। ଅର୍ଥ ଲେଖ। ହେ ଇନ୍ଦ୍ରା ପୂଷଣୌ, ପୂଷଣୌ ପରେ ସବୁବେଳେ ଦୀର୍ଘକାର ପୂଷା। ହେ ଇନ୍ଦ୍ର ପୂଷଣୌ, ବେଦରେ ଇନ୍ଦ୍ରା ହେଇଛି, ସେଟା ଛାନ୍ଦସ ଦୀର୍ଘ, କିନ୍ତୁ ଲୋକରେ ହେବ ନାହିଁ। ତେଣୁ ତୁମେ ଖାଲି ଇନ୍ଦ୍ର ପୂଷଣୌ ଲେଖିବ, ଇନ୍ଦ୍ରା ଲେଖିବନି। ହେ ଇନ୍ଦ୍ର ପୂଷଣୌ ବୟಂ ସଖ୍ୟ ଭାବାୟ, ଆମେମାନେ, ତୁମେ ଦୁହେଁ ସଖ୍ୟ ଭାବ ନାହିଁ, ଆମେମାନେ ତିନିଟା କଥା ପାଇଁ ତୁମକୁ ଡାକୁଛୁ। ସଖ୍ୟ ଭାବ ପାଇଁ, ଆମମାନଙ୍କର ପରସ୍ପର ମୈତ୍ରୀ ଭାବର, କାରଣ ଚତୁର୍ଥୀରେ ଏଇ ସବୁଗୁଡ଼ାକ ପ୍ରୟୋଗ ହେଇଛି, ତ ସେଗୁଡ଼ା ଆମ ପାଇଁ ହେଲା, ତାଙ୍କ ପାଇଁ ନୁହେଁ। ହେ ଇନ୍ଦ୍ରା ପୂଷା, ବୟಂ ସଖ୍ୟ ଭାବାୟ, ସଖ୍ୟ ଭାବାୟ କଲ୍ୟାଣାୟ, କଲ୍ୟାଣାୟ ଅନ୍ନସ୍ୟ ବଲସ୍ୟ ବା ପ୍ରାପ୍ତୟେ, ଅନ୍ନସ୍ୟ ବଲସ୍ୟ ବା ପ୍ରାପ୍ତୟେ, ପ୍ରାପ୍ତୟେ ଯୁବାಂ ନିତ୍ୟଂ ଆହ୍ୱୟାମଃ, ଯୁବାಂ ନିତ୍ୟಂ ଆହ୍ୱୟାମଃ। ହେଲା, ଆମେ ତ ପ୍ରତିଦିନ ତୁମକୁ ଆବାହନ କରୁଛୁ ବା ଡାକୁଛୁ। କେଉଁଥିପାଇଁ? ଆମର ପରସ୍ପର ସଖ୍ୟ ଭାବ ରହୁ, ଆମମାନଙ୍କର କଲ୍ୟାଣ ହଉ, ଏବଂ ତାପରେ ଆଉ କେଉଁଥିପାଇଁ ନା ଅନ୍ନ ନିମିତ୍ତ ବା ବଳ ନିମିତ୍ତ। ଆମକୁ ଅନ୍ନ ପ୍ରଦ, ଅନ୍ନ ହେଲେ ବଳ ହେବ ହେଲା, ଅନ୍ନ କାରଣ ଆମର ଶରୀର ଅନ୍ନ ରସରେ ଗଢ଼ା, ଅନ୍ନମୟ କୋଷ, ଆମର ବାହ୍ୟ ଶରୀରଟା ଅନ୍ନରେ ଗଢ଼ା ହେଲା। ଅନ୍ନ ହେଉଛି ଯେକୌଣସି ଶସ୍ୟ ବା ଖାଦ୍ୟର କ'ଣ କହିବ ତାକୁ ଉପଲକ୍ଷଣ ହେଲା। ଅନ୍ନ କହିଲା ମାନେ
ମ୍ୟାମ୍, ପୋଷଣ ମାନେ? ପୋଷଣ ମାନେ?
ପୋଷଣ, ପୋଷଣ ନାହିଁ। ଆଚ୍ଛା, ତମେ ବୁଝିଲ? ତୁମେ ବହିଟାକୁ ଦେଖୁଛ ନା ଖାଲି ଶୂନ୍ୟରେ ଭାଷଣ ଶୁଣୁଛ? ବହି ଅଛି ତୁମ ହାତରେ? ହୁଁ।
ଆଜ୍ଞା।
ଆଚ୍ଛା, ମୁଁ ତୁମକୁ ପୂଷଣ କିଛି ଅଲଗା କରି କହିଲି? ଇନ୍ଦ୍ର ପୂଷଣୌ ଏକାଠି ଶବ୍ଦ, ସେଇଟା ଗୋଟେ ଶବ୍ଦ, ଆଉ ପରେ ଦୀର୍ଘ ଉକାର, ଏକଥା କହିଛି ନା ନାଇଁ ତୁମକୁ? ହୁଁ। ଶବ୍ଦଟା କେମିତି ହେଇଛି? ତୁମେ ଆମେ କୋଉଠି କ'ଣ ପଢ଼ୁଛେ ଏବେ ବର୍ତ୍ତମାନ? କଣ୍ଟେକ୍ସଟ କ'ଣ ଆମର? ପ୍ରସଙ୍ଗ କ'ଣ ଆମର? ସୁଭଦ୍ରା ନାୟକ, କୁହ, ପ୍ରସଙ୍ଗ କ'ଣ ଏବେ ଆମର? କୋଉ ପ୍ରସଙ୍ଗ ପଢ଼ୁଛେ? ହୁଁ।
ତୃତୀୟ ୟୁନିଟ୍।
କ'ଣ?
ତୃତୀୟ ୟୁନିଟ୍।
ସେଇଟା ମୁଁ ପଚାରୁନି ଏବେ ବର୍ତ୍ତମାନର ପ୍ରସଙ୍ଗ। ଯେଉଁ ମନ୍ତ୍ର ମୁଁ ବନ୍ଦ କରନି, ତୁମେ କୁହ, ତୁମେ କେତେ ବୁଝିଛ। ମୁଁ ଖାଲି ବକୁଛି ଆଉ ତୁମେ ପଚାରୁଛ। ତୁମେ ଏଇଟା କେଉଁ କଣ୍ଟେକ୍ସଟରେ ଆମେ ପଢ଼ୁଛେ? ଏଇଟା କ'ଣ? ଏଇ ଯେଉଁ ମନ୍ତ୍ର ପଢ଼ିଲେ, ଇନ୍ଦ୍ରାନୁପୂଷଣ ବୟಂ ସଖ୍ୟାୟ, ମୁଁ କହିଲି ପ୍ରଥମେ ତାର ହେଡ଼ିଂ ହେବ ତୁମର ଇନ୍ଦ୍ରସ୍ୟ ପୂଷଣା ସହ ସ୍ତୁତି, ପୂଷଣା ସହ ସ୍ତୁତି। ଇନ୍ଦ୍ରଙ୍କର ସହସ୍ତୁତ ଦେବତା ମାନେ କେଉଁମାନେ? ସୁଭଦ୍ରା ନାୟକ, ସୁଭଦ୍ରା ନାୟକ, କୁହ, ଇନ୍ଦ୍ରଙ୍କର ସହସ୍ତୁତ ଦେବତା କେଉଁମାନେ? ବହି ଧରିଛ ହାତରେ ନା ମିଛ କହୁଛ?
ଅଗ୍ନି, ସୋମ।
ହୁଁ, ତାପରେ?
ବରୁଣ, ପୂଷା, ବୃହସ୍ପତି, ବ୍ରହ୍ମଣସ୍ପତି, ପର୍ବତଃ, କୃଶ, ବିଷ୍ଣୁ, ବାୟୁ।
ହୁଁ, ପୂଷା, ସେଥିରେ ଜଣେ ଦେବତା ଅଛନ୍ତି ନା ନାହିଁ?
ଆଜ୍ଞା।
ହୁଁ, ତେବେ ପୂଷା, ତୁମେ ପୂଷଣ ବୋଲି ପଚାରୁଛ। ପୂଷା ପ୍ରଥମ ବିଭକ୍ତି ଏକ ବଚନର ରୂପ। ପୂଷା, ପୂଷଣୌ, ପୂଷ୍ଣଃ। ସେମିତି ପୂଷଣମ୍, ସେମିତି ଏଠି ପୂଷଣା ବୋଲି, ପୂଷଣୌ ବୋଲି ମୁଁ କହୁଛି। ତ ଦ୍ୱିତୀୟ ପ୍ରଥମ ପୂଷା ପୂଷଣୌ ଦ୍ୱିବଚନ ଯେତେବେଳେ ଇନ୍ଦ୍ରଶ୍ଚ ପୂଷା ଚ, ଇନ୍ଦ୍ରଃ ଚ ପୂଷା ଚ, ସମାସ କ'ଣ ହବ ତାହେଲେ? ଇନ୍ଦ୍ର କ'ଣ ହବ?
ଦ୍ୱନ୍ଦ୍ୱ।
ଆରେ ମୁଁ ଶବ୍ଦଟା ଦ୍ୱନ୍ଦ୍ୱ ସମାସ, ଶବ୍ଦଟା କ'ଣ ହବ? ବିଗ୍ରହ ବାକ୍ୟ କ'ଣ ହବ?
ଇନ୍ଦ୍ରଭୂଷଣ।
ଇନ୍ଦ୍ରପୂଷଣ।
ଇନ୍ଦ୍ରଭୂଷଣ।
ଏବେ ବୁଝିହେଲା ପୂଷଣ ଶବ୍ଦର ଅର୍ଥ କ'ଣ?
ଇନ୍ଦ୍ରଭୂଷଣ।
ପୂଷଣ ଶବ୍ଦର ଅର୍ଥ କ'ଣ ହେଲା ଏବେ ବୁଝିହେଲା?
ଆଜ୍ଞା। ଆଜ୍ଞା ମ୍ୟାମ୍।
ଏଗୁଡ଼ା ସାମାନ୍ୟ କଥା, ହାଇସ୍କୁଲର ପାଠ। ମୁଁ ପାଠଟେ ପଢ଼ଉଛି, କଣ୍ଟେକ୍ସଟ ହେଉଛି ଏଇଆ, ତୁମେ ବୁଝିପାରିବନି, ମୋତେ ପଚାରୁଛ ପୂଷଣା ମାନେ କ'ଣ? ଚାଲ, ପାଠ ତ ଆମେ କଣ୍ଟେକ୍ସଟ କୁଆଡ଼େ ପଳାଉଛି ତୁମକୁ ଗ୍ରାମାର, ଯେଉଁ ହାଇସ୍କୁଲ ଗ୍ରାମାର କହି କହିକା ପାଠ କୁଆଡ଼େ ଯାଉଛି ଆମର। ଆଚ୍ଛା ଦେଖ, ଆଚ୍ଛା, ବୃହସ୍ପତିଙ୍କ ସହିତ ସଂସ୍ତବ ଏଇଟା ଲେଖି ସାରିଲ। ତାପରେ ଆମର ପଞ୍ଚମ ଉଦାହରଣ ହେଉଛି ଇନ୍ଦ୍ରସ୍ୟ ବୃହସ୍ପତିନା ସଂସ୍ତବ। ବୃହସ୍ପତି କିଏ? ବର୍ତ୍ତମାନ ଆମେ ବୃହସ୍ପତି ବା ବ୍ରହ୍ମଣସ୍ପତି, ବେଦରେ ବୃହସ୍ପତି ବା ବ୍ରହ୍ମଣସ୍ପତିଙ୍କୁ ଜ୍ଞାନର ଦେବତା ବୋଲି କୁହାଯାଇଛି, ବିଦ୍ୟାର ଦେବତା, ଜ୍ଞାନର ଦେବତା ବୋଲି କୁହାଯାଇଛି। ହେଲା, ଆମେ ଯେ ବର୍ତ୍ତମାନ ଗଣେଶଙ୍କୁ ଯେଉଁ ରୂପରେ ଯେମିତି ଭାବରେ ପୂଜା କରୁଛେ, ବୈଦିକ ସମୟରେ ଗଣେଶ ସେମିତି ନଥିଲେ ବା ଗଣପତି ନଥିଲେ। ହଁ, ଯେଉଁ ଗଣାନାମ ତ ଗଣପତି ମନ୍ତ୍ର କହୁଛ, ସେଇଟା ଗଣେଶଙ୍କ ମନ୍ତ୍ର ନୁହେଁ, ସେଇଟା ହେଉଛି ଶିବଙ୍କର ମନ୍ତ୍ର। ରୁଦ୍ର, ଶିବ ବି ନୁହନ୍ତି, ଶିବ ଶବ୍ଦ ବି ନାହିଁ। ବହୁତ ଗୁରୁତ୍ୱପୂର୍ଣ୍ଣ ବେଦରେ ପ୍ରତିଟି ୱାର୍ଡ଼, ଆମର ସଂସ୍କୃତରେ ପ୍ରତି ୱାର୍ଡ଼ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଗୋଟେ ୱାର୍ଡ଼ କେଉଁଭଳି ଭାବରେ କେଉଁ ଧାତୁରୁ ଆସିଛି, କ'ଣ ପ୍ରତ୍ୟୟ ଲାଗିଛି, କେଉଁଠି କୁହାଯାଇଛି, ସେ ଧାତୁ କେତେ ଅର୍ଥକୁ ବୁଝାଉଛି, ଏଇସବୁ କଥା ନେଇକି ସଂସ୍କୃତର ପ୍ରତିଟି କଥା। ଆଉ ବେଦରେ ତତ୍ତ୍ୱଧିକ, କାରଣ ସେଥିରେ ସ୍ୱର ବି ଅଛି। ହେଲା, ତେଣୁ ଯେକୌଣସି ଶବ୍ଦ ଆମେ ବେଦରେ କହିଥାନ୍ତି, ଉଚ୍ଚାରଣ କରିଥାନ୍ତି ବା ସଂସ୍କୃତରେ କହିଥାନ୍ତି, ତାର ଗୋଟେ ନିଜସ୍ୱ ଅର୍ଥ ଅଛି, ଅନ୍ୱର୍ଥ ବୋଲି ତାକୁ କହନ୍ତି। ସେଇଟା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶିବ ଶବ୍ଦ ଅଲଗା, ରୁଦ୍ର ଶବ୍ଦ ଅଲଗା କଥା ହେଲା। ସେମାନେ ଗୋଟେ ତତ୍ତ୍ୱର ଓରିଜିନ୍ ଏବଂ ଡେଭଲପମେଣ୍ଟ, ମାନେ ଉତ୍ପତ୍ତି କେଉଁଠୁ ହେଲା, ତାର ବିକାଶ କୁଆଡ଼େ କୁଆଡ଼େ ଯାଇଛି, ସେଇଗୁଡ଼ାକ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଠି ଦେଖ, ଏଠି ବୃହସ୍ପତି ଶବ୍ଦ, ବୃହସ୍ପତିଙ୍କୁ ସ୍ତୁତି କରାଯାଇଛି। ଇଦମ୍ ବାମସ୍ୟେ ହବିଃ ପ୍ରିୟମିନ୍ଦ୍ରା ବୃହସ୍ପତି, ଦୀର୍ଘ ଇକାର ଇନ୍ଦ୍ରା ବୃହସ୍ପତି, ଇନ୍ଦ୍ର ଚ ଇନ୍ଦ୍ରଃ ଚ ବୃହସ୍ପତି ଚ ଇନ୍ଦ୍ରା ବୃହସ୍ପତି, ଦୀର୍ଘ ଇକାର ଦ୍ୱିବଚନ ହବ, ଦି ଜଣ ସେମାନେ। ଉକ୍ଥಂ ମଦସ୍ୟ ଶସ୍ୟତେ, ଶସ୍ୟତେ ନାମ ସ୍ତୂୟତେ, ତାଲବ୍ୟ ଶସ ସଂସ୍ତବନେ ଧାତୁରୁ ହେଇଛି ଶସ୍ୟତେ। ବାମଦେବସ୍ୟ ଆର୍ଷಂ ଗାୟତ୍ରୀ ଛନ୍ଦଃ। ବାମଦେବ ଋଷି କୋଉ ମଣ୍ଡଳର ଋଷି?
ଚତୁର୍ଥ ମଣ୍ଡଳ।
ଚତୁର୍ଥ ମଣ୍ଡଳସ୍ୟ ଋଷି। ଐନ୍ଦ୍ରା ବାର୍ହସ୍ପତ୍ୟ ହବିଷି ବିନିଯୋଗଃ ହେଲା। ଐନ୍ଦ୍ର ବାର୍ହସ୍ପତି, ଇନ୍ଦ୍ରଙ୍କ ସମ୍ବନ୍ଧୀ ଐନ୍ଦ୍ର, ବୃହସ୍ପତିଙ୍କ ସମ୍ବନ୍ଧୀ ବାର୍ହସ୍ପତ୍ୟ, ଉଭୟଙ୍କର ସମ୍ବନ୍ଧରେ ହବିଷି ହବି ପ୍ରଦାନ ସମୟରେ ଏଇ ମନ୍ତ୍ର ପାଠ କରାଯାଏ ଯଜ୍ଞରେ। ହେଲା। ହେ ଇନ୍ଦ୍ରା ବୃହସ୍ପତି, ହେ ଇନ୍ଦ୍ର ଏବଂ ବୃହସ୍ପତି, ଇଦಂ ହବିଃ, ଏଇ ଯେଉଁ ହବି, ହଁ, ହବନୀୟମ ଅନ୍ନମ, ଆମେ ହବି ଭାବରେ ଏଠି ଅନ୍ନ ପ୍ରଦାନ କରାଯାଉଛି ସେମାନଙ୍କ ପାଇଁ। ତ ହବନୀୟମ ଅନ୍ନମ ୟଦ୍ ବୟಂ ଦଦ୍ମଃ ବୟಂ ଦଦ୍ମଃ ତତ୍ ପ୍ରିୟମ୍ ଇଷ୍ଟಂ ସତ୍, ତାହା ତୁମର ପ୍ରିୟ ହେଇ ସତ୍ ଲାଗିଛି। ବାମ୍ ଯୁବୟୋଃ ଆସ୍ୟ ମୁଖେ, ତୁମ ଉଭୟଙ୍କର ମୁହଁରେ, ମୁଖରେ ହେଲା, ଅସ୍ତୁ ମୁଖରେ ପ୍ରାପ୍ତ ହେଉ। ଯତ୍ ଚ ଉକ୍ଥಂ ଶସ୍ୟତେ, ଉକ୍ଥ ମୁଁ ତୁମକୁ କହିଛି ସାମ ମୋର ଗାନର ଏକ ପ୍ରକାରକୁ ଉକ୍ଥ ବୋଲି କୁହାହେଇଛି। ଉକ୍ଥಂ ଚ ଶସ୍ୟତେ ସ୍ତୁତି କରାଯାଉଛି। ମଦଶ୍ଚ ପ୍ରତିଗରେଣ ସହ, ପ୍ରତିଗର, ପ୍ରତିଗର କହିଲେ ଗୋଟେ ମନ୍ତ୍ର ଉଚ୍ଚାରଣ ହେବ, ତାକୁ ଜଣେ ଋତ୍ୱିକ ଧର ହୋତା ମନ୍ତ୍ର ପାଠ କରୁଛନ୍ତି, ତାକୁ ଯଦି ଉଦ୍ଗାତା ପ୍ରତି ଉତ୍ତର ଦେବେ ତାକୁ ପ୍ରତିଗର ବୋଲି କୁହାଯାଏ। ତ ପ୍ରତିଗରେଣ ସହ ତଚ୍ଚ ବାମ୍ ପ୍ରିୟମ୍ ଅସ୍ତୁ, ମାନେ ସ୍ତୁତି ଏବଂ ପ୍ରତିସ୍ତୁତି ମାଧ୍ୟମରେ, ମାନେ ପ୍ରତିଗର କହିଲେ ତା ପରେ ପରେ ଯେଉଁ ତାକୁ ଅନୁଜ୍ଞା ପ୍ରଦାନ କରିବେ, ସେ ଏଇ ପ୍ରକାର ମନ୍ତ୍ର ପଢ଼ୁଛନ୍ତି, ତାପରେ ତାକୁ ହଁ ବୋଲି ପ୍ରତିଗର ଉଚ୍ଚାରଣ ଅଛି, ଏକଥା ସବୁ ସୋମଯାଗରେ କରାଯାଏ ପିଲାମାନେ। ହେଲା। ତେଣୁ ଏଠି ଯେଉଁ ଅନ୍ନ ପ୍ରଦାନ କଥା କୁହାଯାଇଛି, ଅନ୍ନ ମାନେ ହବି। ଏଠି ଅନ୍ନ ମାନେ ତୁମେ ଆମେ ଯେଉଁ ଅନ୍ନ ବୁଝୁଛେ ସେ ଅନ୍ନ ନୁହେଁ। ଅନ୍ନ ଶବ୍ଦଟା ଗୋଟେ ଉପଲକ୍ଷଣ, ଦେବତାଙ୍କ ପାଇଁକା ଯାହା ଭକ୍ଷ୍ୟଯୋଗ୍ୟ, ଭୋଜନ ଯୋଗ୍ୟ ତାହା ଅନ୍ନ ହେଲା। ସେମିତିକା ମନୁଷ୍ୟମାନଙ୍କର ମଧ୍ୟ ଖାଲି ଅନ୍ନ କହିଲେ ଯେ ତୁମେ ଓଦନକୁ ବୁଝନି, ଓଦନ କହିଲେ ଚାଉଳ, ଭାତ, ସେଇଟା କେବଳ ନୁହେଁ। ଅନ୍ନ କହିଲେ ଆମର ଯେକୌଣସି ଶସ୍ୟକୁ ଅନ୍ନ ବୋଲି ଉପଲକ୍ଷଣରେ କୁହାହେଇଛି। ତ ଏଠି ଇନ୍ଦ୍ର ଏବଂ ବୃହସ୍ପତିଙ୍କୁ କୁହାଯାଇଛି, ହେ ଇନ୍ଦ୍ର ଏବଂ ବୃହସ୍ପତି, ଏଇ ଯେଉଁ ତୁମର ଆମେ ଯେଉଁ ହବି ପ୍ରଦାନ କରୁଛୁ, ଅନ୍ନ ପ୍ରଦାନ କରୁଛୁ, ତାହା ତୁମର ଅଭୀଷ୍ଟ ହୋଇ ମୁଖକୁ ପ୍ରାପ୍ତ ହେଉ ଏବଂ ଆମମାନେ ଯେଉଁ ଉକ୍ଥ ପାଠ କରୁଛୁ ଏବଂ ଯେଉଁ ପ୍ରତିଗର ଉଚ୍ଚାରଣ କରୁଛୁ ତାହା ମଧ୍ୟ ତୁମକୁ ତୁମର ପ୍ରିୟ ହେଉ, ଏଇ କଥାକୁ ଏଠି କୁହାଯାଇଛି। ତେଣୁ ଲେଖ, ଅର୍ଥ ଲେଖ, ହେ ଇନ୍ଦ୍ର ବୃହସ୍ପତି, ତରେ ଦୀର୍ଘଇକାର, ଯେମିତି କବି, କବି ହି କବି, ଦୀର୍ଘଇକାର ହେଉଛି ଦ୍ୱିବଚନ, ସେମିତିକା ହେ ଇନ୍ଦ୍ର ବୃହସ୍ପତି ହେଲା, ଅସ୍ମାକମ୍ ଇଦಂ ହବିଃ ଯୁବୟୋଃ ପ୍ରିୟं ଭୂତ୍वा, युवयोः ପ୍ରିୟं ଭୂତ୍वा ମୁଖେ ପ୍ରାପ୍तं ଭବତୁ, ପ୍ରାପ୍तं ଭବତୁ। अपि च ଉକ୍ଥಂ ବ୍ରାକେଟ୍ରେ ସାମମନ୍ତ୍ରः, ଉକ୍ଥಂ ସାମମନ୍ତ୍ରः ପ୍ରତିଗରେଣ ସହ, ପ୍ରତିଗରେଣ ସହ ବ୍ରାକେଟ୍ରେ ଅନୁଜ୍ଞୟା ସହ, ପ୍ରତିଗରେଣ ସହ ଅନୁଜ୍ଞୟା ସହ ଯୁବୟୋଃ ପ୍ରିୟं ଭବତୁ, युवयोः ପ୍ରିୟं ଭବତୁ, युवयोः ପ୍ରିୟं ଭବତୁ। ହେଲା, ଆମେ 5 ଜଣ ଦେବତାଙ୍କର ସହସ୍ତୁତ ଦେବତା ଇନ୍ଦ୍ରଙ୍କର ଆଜି ଦେଖିଲେ, ଆଉ 5 ଜଣ ଆସନ୍ତାକାଲି ପଢ଼ିବା। ଆଜି କ୍ଲାସ୍ ଏଇଠି ଥାଉ, ବ୍ରହ୍ମଣସ୍ପତି ଠାରୁ ଆସନ୍ତାକାଲି ଦେଖିବା।